କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଲେଖନପୁର ଗ୍ରାମରେ ଅବସ୍ଥିତ ହନୁମଞ୍ଚେଶ୍ୱର ଶୈବପୀଠ। ଏହାର ପାଦଦେଶରେ କଳକଳ ହୋଇ ବହିଯାଉଛି ବିରୂପା ନଦୀର ପବିତ୍ର ଜଳରାଶି। ପାହାଡ଼ର ତରୁଲତା ସବୁଜ ବନାନୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏହାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଅନେକ ଶ୍ରଦ୍ଧାଳୁ ଓ ଭକ୍ତ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ, ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ଅମଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିବା କିମ୍ବଦନ୍ତୀ କୁହେ। ଏଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏଣୁ ଏହି ପୀଠକୁ ପୁନଃ ମରାମତି କାର୍ଯ୍ୟ କରି ଏହାର ସୌନ୍ଦର୍ଯ୍ୟକରଣ ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କଲେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଚୀନ କୀର୍ତ୍ତିରାଜି ଓ ପ୍ରାଚୀନ ମନ୍ଦିର ଲୋକଲୋଚନକୁ ଆସିପାରନ୍ତା ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ବହୁତ ସୁନ୍ଦର ଜାଗା, ମନ୍ଦିର, ମହାଦେବ ଅଛନ୍ତି, ବହୁତ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ହନୁମଞ୍ଚେଶ୍ୱର। ସେଥିପାଇଁ ଏଠି ବୁଲିବାକୁ ଆସିଛି। ଆର କୂଳରେ ନଈଟେ ଯାଉଛି। ମୁଁ ପ୍ରାୟ ବର୍ଷକୁ 2-3 ଥର ଏଠିକି ଆସେ। ଆମ ଘର ଯେହେତୁ ସନ୍ନିକଟ ଏଠୁ, ତେଣୁ ବହୁତ ସମୟରେ ମୁଁ ଏଠି ଆସେ। ବହୁତ ଲୋକ ଆସନ୍ତି। ସରକାରଙ୍କ ଦୃଷ୍ଟିରେ ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦିଆଯାଆନ୍ତା, ତାହେଲେ ଇଏ ଜାଗାଟି ବହୁତ ଉନ୍ନତି କରନ୍ତା। ଏପଟରେ ପାହାଡ଼, ତଳେ ବିରୂପା ନଦୀ, ନଦୀଟା କୁଳୁକୁଳୁ ହେଇ ବୋହିଯାଉଛି। ଆଉ ଗୋଟେ ମନ୍ଦିର ଅଛି, ଏତେ ସୁନ୍ଦର ମନ୍ଦିର, ପୁରାତନ ମନ୍ଦିର, 900 ବର୍ଷର ମନ୍ଦିର ଆମେ ଯାହା ଜାଣିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇଟା ହେଉଛି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା। ହନୁମଞ୍ଚେଶ୍ୱର ମାନେ ହନୁମାନ ଆଣିକିରି ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସକୁ, ସେଇ ସମୟରେ ଏଇଠି ରହିଯାଇଥିଲେ। ଯେଉଁ ସମୟରେ କି ତାଙ୍କୁ ସକାଳୁ ଇଏ କରିବା ପାଇଁ, ପୂଜା କରିବା ପାଇଁ ମହାଦେବ ଦରକାର। ସିଏ ଯାଇକିରି ଆଣିଥିଲେ, କୈଳାସ ପର୍ବତରୁ ନେଇକି ଆସିଥିଲେ ହନୁମାନ ମହାଦେବଙ୍କୁ। ସେଇ ମହାଦେବ ଏଠି ପ୍ରତିଷ୍ଠା ହେଇଛନ୍ତି। ଇଏ ପାତାଳୀ ମହାଦେବ। ତେଣୁ ଆମେ ଭାବୁଛୁ, ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଯାଆନ୍ତା, ତାହେଲେ ଆମ ପ୍ରଦେଶର ବହୁତ ଉନ୍ନତି ହୁଅନ୍ତା, ଲୋକମାନେ ବି ବହୁତ ଖୁସି ହୁଅନ୍ତେ, ଭଲ ଜାଗାରେ ଆସି ରହନ୍ତେ, ପୂଜା କରନ୍ତେ।
ହନୁମଞ୍ଚେଶ୍ୱର ଆମର ଏଠି ଆମେ ସବୁ ବର୍ଷ ପୂର୍ଣ୍ଣମୀରେ ଲାଷ୍ଟ ଦିନରେ ଯେକୌଣସି ମନ୍ଦିର ହେଲେ ଯାଉ। ଏଠିକି 5 ବର୍ଷ ହେବ ଆସିଲୁ, 3 ବର୍ଷ ଆସିଛୁ, ଟିକେ ଏଇ ଖାଇବା ପିଇବା ଟିକେ ହଇରାଣ, କିନ୍ତୁ ଆଉ 2 ବର୍ଷ ଏ ବର୍ଷ ମିଶେଇକି ବହୁତ ଆରାମସେ ଭଗବାନଙ୍କ ପାଖରେ ଆମର ଗୋଟେ ଭୋକ ପାଇଁ ଗୋଟେ ବହୁତ ବଡ଼ ଚିନ୍ତା ଥିଲା, ସେଇଟା ବି ଦୂର ହେଇଗଲା। ଇଆଡ଼କୁ ଆମେ ଆଉ ବନ୍ଦ କରିବୁନି, ସବୁ ବର୍ଷ ଆସିବୁ ଏଠିକି। ଆଉ ଜାଗା ପରିବେଶ ପୁରା ଏତେ ଶାନ୍ତି ଲାଗୁଛି, ନ ଖାଇକି ନ ପିଇକି ରହିବା କଥା, ଖାଲି ଗୋଟେ ଖାଇବା ବଞ୍ଚିବା ପାଇଁ ଖାଉଛୁ, ଆଉ କ'ଣ।
ହନୁମଞ୍ଚେଶ୍ୱର ଆମର ଇଷ୍ଟଦେବ ଏବଂ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନ୍ୟତା ଦିଅନ୍ତି, ପୂଜା ଦିଅନ୍ତି। ଆଉ ତାଙ୍କର ଇଷ୍ଟତ୍ୱ, ତାଙ୍କର ଆଶୀର୍ବାଦ ସମସ୍ତେ ମଧ୍ୟ ଲାଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀ ଆମର ଇଏ। ଯଦି ମାନ୍ୟବର ସରକାର ମହୋଦୟ ଯଦି ୟା ପ୍ରତି ଦୃଷ୍ଟି ଅର୍ପଣ କରନ୍ତି, ତାହା ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ହେବ ମଧ୍ୟ। ଏ କ୍ଷେତ୍ରରେ ତ ସେ ବିଷମ ସ୍ଥଳୀରେ ରହନ୍ତି, ନଦୀ ଏବଂ ପର୍ବତ, ତାହା ବି ମଧ୍ୟ ସମାଗମ ସ୍ଥଳୀରେ ସେ ଅଛନ୍ତି। ତେଣୁ ଏ ସ୍ଥଳୀ ପ୍ରତି ମାନ୍ୟବର ସରକାରଙ୍କ ଦୃଷ୍ଟି ଆରୋପଣ କରିବା ପାଇଁ ଆମେମାନେ ଅନୁରୋଧ କରୁଛୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, P2speak.in।